ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି 21 ଜଣ ସଦସ୍ୟ ସଦସ୍ୟା। 22 ଗୋଟି ପଞ୍ଚାୟତ ବିଶିଷ୍ଟ କାମାକ୍ଷାନଗର ବ୍ଲକରେ ବିଭିନ୍ନ ଦୁର୍ନୀତି ଏବଂ ସରକାରୀ ଯୋଜନାକୁ ନେଇ ପକ୍ଷପାତିତା କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ 4 ଦଫା ଅଭିଯୋଗ ପତ୍ର ସହିତ 21 ଜଣ ପଞ୍ଚାୟତ ସମିତି ସଦସ୍ୟ ଏବଂ ସଦସ୍ୟା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅନାସ୍ଥା ପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ପ୍ରେମାନନ୍ଦ ସାହୁଙ୍କୁ ଗାଦିଚ୍ୟୁତ କରିବାକୁ ସେମାନେ ଦାବି କରିଛନ୍ତି।
ଆକ୍ଚୁଆଲି ଆମେ ସରପଞ୍ଚ ସମିତି ସଭ୍ୟ ଆମେ କୌଣସି କଥା ପ୍ରାୟ ଜାଣୁନୁ। ଯେଉଁ ଜିନିଷଟା ବ୍ଲକରୁ ମାନେ ଯେଉଁ ସରକାରୀ ଯୋଜନା ହେଉ, ପ୍ରକଳ୍ପ ହେଉ, ମନମୁଖୀ ଭାବରେ ଚେୟାରମ୍ୟାନ୍ ତାଙ୍କ ନିଜେ ନିଷ୍ପତ୍ତି ନିଅନ୍ତି। ସେଇ କାରଣଟା ବେଶୀ ଆମକୁ କଷ୍ଟ ଲାଗୁଛି, କାହିଁକିନା ସାଧାରଣ ଜନତା ତା ପାଇଁ ହଇରାଣ ହେଇଯାଉଛନ୍ତି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ କି ଅନାସ୍ଥା ପ୍ରସ୍ତାବ ଆମେ ଆଗତ କରିବୁ।
ଆମ ସଭାପତି ତ ଆମେ ଆଗେ ମିଟିଂ କଲୁ। ମିଟିଂରେ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ବିରୁଦ୍ଧରେ, ସେ ଆମ କାହାକୁ ପଚାରୁନାହାନ୍ତି। ଚାଉଳ ଯେତେବେଳେ ଦିଆହେଉଛି କିଛି ପଚାରୁନାହାନ୍ତି, କି ବାର୍ଦ୍ଧକ୍ୟ ଭତ୍ତା ଦେଲା ପଚାରୁନାହାନ୍ତି, କି ବିଲ୍ ଆମର ନିୟମିତ ଭାବରେ ଅଫିସକି ଆସୁନାହାନ୍ତି। ତାଙ୍କର ଦୁଃଖର ମନୋବୃତ୍ତି ଏବଂ ଅନ୍ୟାୟ ଏବଂ ତାଙ୍କର ଦୁର୍ନୀତି ବିରୁଦ୍ଧରେ ଆମେ ମିଟିଂ କରି ଆମେ 21 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ସ୍ଥିର କଲୁ ଏବଂ ମାନ୍ୟବର ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରିକି ଆପ୍ଲିକେସନ୍ ଦେଲୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।